କରୁଛି ମୁଁ ଲଭଲି। ଆସନ୍ତୁ ଜାଣିବା ଆଜିର ରିପୋର୍ଟ।
କେନ୍ଦୁଝର ଜିଲ୍ଲା ତେଲକୋଇ ଗୋଷ୍ଠୀ କୃଷି ବିଭାଗ ଆଜି ଯୋଗେଶ୍ୱର ନାୟକ କୃଷି ଅଧୀକ୍ଷକଙ୍କୁ ଅବସରପ୍ରାପ୍ତ ବିଦାୟ ଦେଇଛନ୍ତି। ସେ ଦୀର୍ଘ 1984 ମସିହାରୁ 2024 ମସିହା ପର୍ଯ୍ୟନ୍ତ ନିଷ୍ଠାପର କୃଷି କୃଷକର ସେବା କରିଛନ୍ତି। ବିଦାୟ ବେଳେ ଜିଲ୍ଲା କୃଷି ଅଧିକାରୀ ଗୋକୁଳ ଚନ୍ଦ୍ର ପ୍ରଧାନ, ଜିଲ୍ଲା ମୃତ୍ତିକା ରସାୟନବିତ୍ ରବୀନ୍ଦ୍ର କୁମାର ସାହୁ, ତେଲକୋଇ ବ୍ଲକ କୃଷି ଅଧିକାରିଣୀ ଲକ୍ଷ୍ମୀଦେବୀ ଶର୍ମା ସହଯୋଗୀ ଉପସ୍ଥିତ ଥିଲେ। ତେଲକୋଇରୁ ଦେବାଶିଷ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ଏବଂ ଜଗତନାଥ ଜଗନ୍ନାଥ ମହାପ୍ରଭୁଙ୍କ ଚରଣାରବିନ୍ଦରେ ମୋର ଅନନ୍ତ କୋଟି ଦଣ୍ଡବତ।
ଏଇଠି ଗୋଟେ ରୁମରେ ଅଛୁ ସମସ୍ତେ।
ମୁଁ ଯୋଗେଶ୍ୱର ନାୟକ, ଦୀର୍ଘ 18 ବର୍ଷ ହେଲାଣି କେନ୍ଦୁଝର ଜିଲ୍ଲାର ତେଲକୋଇ ବ୍ଲକରେ କୃଷି ଓଭରସିୟର ଭାବେ ଖୁଣ୍ଟାପଡ଼ା ଗ୍ରାମ ପଞ୍ଚାୟତରେ କାର୍ଯ୍ୟରତ ଥିଲି। 18 ବର୍ଷ ଭିତରେ କରଦାଳି, ଦେଉଳଡିହା, ତେଲକୋଇ, ଖୁଣ୍ଟାପଡ଼ା, ପଡ଼ାଙ୍ଗ, କରମଙ୍ଗି ପଞ୍ଚାୟତର ଦାୟିତ୍ୱ ନେଇ ଆଉ ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରିଛି। ତେଣୁ ଆଜି ମୋର ଅବସର ପାଇଁ ସମ୍ବର୍ଦ୍ଧନା ଦେଉଛନ୍ତି ଆମର ସହକର୍ମୀ କର୍ମଚାରୀ ବୃନ୍ଦ। ତେଣୁ
ଏଗ୍ରିକଲଚର ଓଭରସିୟର ଦୀର୍ଘ 18 ବର୍ଷ ଧରିକି ତେଲକୋଇ ବ୍ଲକରେ କାର୍ଯ୍ୟରତ ଥିଲେ। ତାଙ୍କର ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ପାଳନ କରାଗଲା। କିନ୍ତୁ ସେ ବହୁତ ନିରାମୟ ଲୋକ ଥିଲେ ଆଉ କର୍ତ୍ତବ୍ୟପରାୟଣ ଥିଲେ। ତାଙ୍କୁ ଆମ ଏଗ୍ରିକଲଚର ଡିପାର୍ଟମେଣ୍ଟ ସବୁଦିନ ପାଇଁ ତାଙ୍କ ସଚ୍ଚୋଟତା ସଦୃଢ଼ତା ପାଇଁ ଏଗ୍ରିକଲଚର ଡିପାର୍ଟମେଣ୍ଟ ସବୁଦିନ ପାଇଁ ମନେ ରଖିବ। ତ ଆମ ସମସ୍ତଙ୍କର କାମନା, ମା ତାରିଣୀଙ୍କ କୃପାରୁ ତାଙ୍କ ଭବିଷ୍ୟତ ଜୀବନ ସୁଖମୟ ହେଉ।
ବିଦାୟକାଳୀନ ସଭା ଅନୁଷ୍ଠିତ ହୋଇଥିଲା ଆଉ ସମସ୍ତେ ଷ୍ଟାଫ୍ମାନେ ଯୋଗ ଦେଇଥିଲେ ଏବଂ ତାଙ୍କର ସରଳ ପ୍ରକୃତି ଏବଂ ଈଶ୍ୱର ଭକ୍ତି ଏବଂ କାର୍ଯ୍ୟରେ ଦାୟିତ୍ୱବାନ ଦେଖିକି ଏବଂ ସମସ୍ତେ ଆମେ ତାଙ୍କୁ ସାରା ଜୀବନ ପାଇଁ ମନେ ରଖିବୁ।
ଯୋଗେଶ୍ୱର ନାୟକ ବାବୁ ଆମର ଥିଲେ ଏଗ୍ରିକଲଚର ଓଭରସିୟର ତେଲକୋଇ ବ୍ଲକର। ମୁଁ ତ ବହୁତ କମ୍ ଦିନ, ମୁଁ ଜାନୁଆରୀ ମାସରେ ଜଏନ୍ କରିଛି। ଯାହା ମୋର ଏଇ ଅଳ୍ପ ଦିନର ଅଭିଜ୍ଞତାରୁ ମୁଁ ଯାହା ଜାଣିଲି ତାଙ୍କ ବିଷୟରେ, ମୁଁ ଯାହା ଫିଲ୍ କରିଛି, ମୁଁ ନିଜେ ଦେଖିଲି, ତାଙ୍କର କାର୍ଯ୍ୟଶୈଳୀ ଟିକେ ଅଲଗା ଅଛି। ଆଉ କାର୍ଯ୍ୟ କରିବା ପାଇଁ ଯେଉଁ ଜିନିଷଟା ଦରକାର, ପୃଥିବୀ ଭଳିଆ ଧୈର୍ଯ୍ୟ, ସେଇ ଗୋଟିଏ ଜିନିଷଟା ମୁଁ ତାଙ୍କ ପାଖରେ ମୋତେ ବହୁତ ଭଲ ଲାଗିଥିଲା ଯେ ତାଙ୍କର ସବୁ କାମ ତାମାନେ ସେ ଗୋଟେ ଧୈର୍ଯ୍ୟର ସହ କରନ୍ତି। ଯାହା ହଉ, ଡିପାର୍ଟମେଣ୍ଟରେ ତାଙ୍କର ବହୁତ ସୁନାମ ଅଛି। ଯାହା ହଉ, ଭଲରେ ଭଲରେ ସେ ଆଜି ରିଟାୟାର୍ଡ଼ କରୁଛନ୍ତି, ସେଇଟା ହେଉଛି ତାଙ୍କ ପାଇଁ ଆଉ ଆମ ପାଇଁ ମଧ୍ୟ ସେଇଟା ଗୋଟେ ବହୁତ ଭଲ ତାମାନେ ଶୁଭ ସୂଚନା ଆଉ ସୌଭାଗ୍ୟର ଦିନ ଆଜି ଯେ ଜଣେ ଡିପାର୍ଟମେଣ୍ଟରୁ ବହୁତ
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି, ଯାହାଦ୍ୱାରା ଆମର ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖେ ପହଞ୍ଚି ପାରିବ। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ।